ସ୍କନ୍ଦେନ କଥିତଂ ପୂର୍ବಂ ଶ୍ରୁତ୍ୱା ଶମ୍ଭୋର୍ମୁଖାମ୍ବୁଜାତ୍। ଏଇ ଯେଉଁ ପ୍ରଥମ ଅଧ୍ୟାୟ ଅଷ୍ଟମ ଶ୍ଲୋକର ଦ୍ୱିତୀୟ ପାଦ, ଏଥିରେ ମହାମୁନି ଜୈମିନୀ ନିଜର କୃତଜ୍ଞତା ବାଢ଼ି ଦେଇଛନ୍ତି ଶ୍ରୀ ସ୍କନ୍ଦଙ୍କର ଶ୍ରୀ ପଦାରବିନ୍ଦରେ, ଯାହାଙ୍କର ଆଶୀର୍ବାଦରୁ ଏ ସ୍କନ୍ଦ ପୁରାଣର ବିଷୟବସ୍ତୁକୁ ଶୁଣିବା, ଶ୍ରୀମନ୍ ଜଗନ୍ନାଥ ମହାପ୍ରଭୁଙ୍କର ମହିମାକୁ ଟିକେ ଅନୁଭବ କରିବା, ଜାଣିବା କଥା ନୁହଁ, ଅନୁଭବ କରିବା ଏବଂ ସର୍ବସମକ୍ଷରେ ମୁନିଋଷିଙ୍କ ସାମ୍ନାରେ ଗଙ୍ଗା ନଦୀର କୂଳରେ ବର୍ଣ୍ଣନା କରିବା ପାଇଁ ଜୈମିନୀ ମହାମୁନି ସମର୍ଥ ହୋଇଛନ୍ତି। ମନ ଭିତରେ ପ୍ରଶ୍ନ ଆସୁଥିବ, ତେବେ ଏ ପ୍ରକୃତ ସ୍କନ୍ଦ ପୁରାଣ କିଏ କାହାକୁ କହୁଛନ୍ତି, ଏହାର ଇତିହାସ କ'ଣ? ବିଦ୍ୱାନ ମାନେ ଏଇ ପୁରାଣର ନାମକରଣକୁ ନେଇ ଗୋଟିଏ ସୁନ୍ଦର ବ୍ୟାଖ୍ୟା ରଖନ୍ତି। ସ୍କନ୍ଦେନ ଶ୍ରୁତଂ ଉକ୍ତଂ ଚ ଯତ ପୁରାଣಂ ସ୍କନ୍ଦ ପୁରାଣ। ଯେଉଁ ପୁରାଣକୁ ଶ୍ରୀ ସ୍କନ୍ଦ ଶୁଣିଛନ୍ତି ଏବଂ କହିଛନ୍ତି ତାହା ହିଁ ସ୍କନ୍ଦ ପୁରାଣ। ସ୍କନ୍ଦେନ ଶ୍ରୁତଂ ଯତ ପୁରାଣಂ ସ୍କନ୍ଦ ପୁରାଣಂ, ଯାହା ସ୍କନ୍ଦ ଶୁଣିଛନ୍ତି ତାହା ହେଉଛି ସ୍କନ୍ଦ ପୁରାଣ। ସ୍କନ୍ଦେନ ଉକ୍ତଂ ଯତ ପୁରାଣಂ ସ୍କନ୍ଦ ପୁରାଣಂ, ସ୍କନ୍ଦ ଯେଉଁ ପୁରାଣକୁ କହିଛନ୍ତି, ବଖାଣିଛନ୍ତି, ଉପସ୍ଥାପନ କରିଛନ୍ତି, ତାହା ମଧ୍ୟ ସ୍କନ୍ଦ ପୁରାଣ। ମନ ଭିତରେ ପ୍ରଶ୍ନ ଆସୁଥିବ, ତେବେ ସ୍କନ୍ଦଜୀ କାହାଠାରୁ ଶୁଣିଲେ? ଶ୍ରୁତ୍ୱା ଶମ୍ଭୋର ମୁଖାମ୍ବୁଜାତ, ଶଙ୍କର ଭଗବାନଙ୍କର ଶ୍ରୀମୁଖାରବିନ୍ଦରୁ ଶ୍ରୀ ସ୍କନ୍ଦ ଶୁଣିଲେ। ନମ୍ରତାର ସହିତ କହିବାକୁ ପଡୁଛି, ଆମର ଯେତେ ପୁରାଣ ଉପପୁରାଣ ରହିଛନ୍ତି, ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ଶଙ୍କର ଭଗବାନ ହେଉଛନ୍ତି ବକ୍ତା, ମା ଭବାନୀ ହେଉଛନ୍ତି ଶ୍ରୋତା। କିନ୍ତୁ ଏଇଠାରେ ଏକ ବ୍ୟତିକ୍ରମ, ଏଠି ଶଙ୍କର ଭଗବାନ ବକ୍ତା, କିନ୍ତୁ ଶ୍ରୀ ସ୍କନ୍ଦ ହେଉଛନ୍ତି ଶ୍ରୋତା। ସ୍କନ୍ଦେନ ଶ୍ରୁତମ, ଏକଥା ଶ୍ରୀ ସ୍କନ୍ଦ ଶୁଣି ସାରିଲା ପରେ ଯେ ନିରବି ଗଲେ ତା ନୁହେଁ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ନିଜର ପିତା ଭଗବାନ ବ୍ୟାସଙ୍କ ଠାରୁ ଭାଗବତ କଥାମୃତକୁ ଗ୍ରହଣ କଲା ପରେ ଯେପରି ପରୀକ୍ଷିତଙ୍କ ସମେତ ସମସ୍ତ ଉପସ୍ଥିତ ମୁନିଋଷିମାନଙ୍କ ସାମ୍ନାରେ ଶ୍ରୀମଦ୍ ଭାଗବତ ବାଣୀକୁ ପ୍ରଚାର କରିଛନ୍ତି, ଠିକ ସେହିପରି ଭାବରେ ଶ୍ରୀ ଶଙ୍କରଙ୍କର ମୁଖାରବିନ୍ଦରୁ ଶ୍ରୀ ସ୍କନ୍ଦ ଏହି ପୁରାଣର ବିଷୟବସ୍ତୁକୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମାକୁ ଶ୍ରବଣ କଲା ପରେ ଗଙ୍ଗା ନଦୀ କୂଳରେ ସିନା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରିଦେଲେ ଶ୍ରୀମଦ ଭାଗବତ, କିନ୍ତୁ ଶ୍ରୀ ସ୍କନ୍ଦ ସମକ୍ଷଂ ସିଦ୍ଧ ଦେବୌଘ ସଭାୟାଂ ମନ୍ଦରୋଦରେ ଅହಂ ପ୍ୟଗମଂ ତତ୍ର ଦେବଦେବಂ ସମର୍ଚିତୁମ୍। ଅନେକ ସିଦ୍ଧ ସନ୍ନ୍ୟାସୀମାନଙ୍କ ସାମ୍ନାରେ ମନ୍ଦରଗିରି କୋଳରେ, ଯେଉଁଠି ଅନେକ ସିଦ୍ଧ ସନ୍ନ୍ୟାସୀ ଅଛନ୍ତି, ଦେବଗଣ ଇତ୍ୟାଦି ରହିଛନ୍ତି, ସେଇ ଜାଗାରେ ପୁନଃ ବ୍ୟାଖ୍ୟାନ ରଖିଛନ୍ତି ସ୍କନ୍ଦ ପୁରାଣର, ଯେଉଁ ଜାଗାକୁ ସୌଭାଗ୍ୟକ୍ରମେ ଯାଇଥିଲେ ଜୈମିନୀ ମହାମୁନି ଏବଂ ଶ୍ରବଣ କରିଛନ୍ତି। ଅର୍ଥାତ୍ ଗୋଟିଏ ଧାଡ଼ିରେ ଯଦି ଆମେ କଥା ସାରିବା, ଏ ସ୍କନ୍ଦ ପୁରାଣର ପ୍ରଥମ ବକ୍ତା ହେଉଛନ୍ତି ଶ୍ରୀ ଶଙ୍କର, ପ୍ରଥମ ଶ୍ରୋତା ହେଉଛନ୍ତି ଶ୍ରୀ ସ୍କନ୍ଦ। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ସ୍କନ୍ଦ ମୁନି ଋଷି ତଥା ଦେବତାମାନଙ୍କର ସାମ୍ନାରେ ଏ ବିଷୟବସ୍ତୁକୁ ରଖିଛନ୍ତି। ଜୈମିନୀ ମହାମୁନି ଶୁଣିଥିଲେ ସୌଭାଗ୍ୟକ୍ରମେ, ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ଗଙ୍ଗା ନଦୀ କୂଳରେ ଯେଉଁ ଜିଜ୍ଞାସୁ ମୁନି ଋଷିମାନେ ରହିଛନ୍ତି, ଏକଥା ଆମେ ଆଗରୁ ଆଲୋଚନା କରିଛେ। ଜିଜ୍ଞାସୁମାନେ ତ ପ୍ରଶ୍ନ ରଖିଛନ୍ତି, ଦୁଇଟି ପ୍ରଶ୍ନ। ତତ୍କ୍ଷେତ୍ରମ କେନ ନିର୍ମିତମ, ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ରକୁ କିଏ ତିଆରି କରିଛନ୍ତି, ଏବଂ କଥଂ ଦାରୁମୟସ୍ତସ୍ମିନ୍ ଆସ୍ତେ ପରମ ପୁରୁଷ, ମହାପ୍ରଭୁ କ'ଣ ପାଇଁ ଦାରୁ ଶରୀର ଧାରଣ କରିଛନ୍ତି। ଏ ଯୋଡ଼ିକ ଯାକର ପ୍ରଶ୍ନ ଶୁଣିଲା ପରେ ତାହାର ଉତ୍ତର ରଖିବାକୁ ଯାଇ ପ୍ରଥମେ ପ୍ରଣାମ କରୁଛନ୍ତି ସ୍କନ୍ଦଙ୍କୁ ଏବଂ ଅତ୍ୟନ୍ତ ନମ୍ରତାର ସହିତ କହୁଛନ୍ତି, ହେ ମୁନିଋଷିମାନେ, ଯଥାଶ୍ରୁତಂ କଥୟତୋ ଦେବାନାଂ ପୁରତୋ ମୟା, ମୁଁ ସେଇ କଥା ହିଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି ଯେଉଁ କଥା ସ୍କନ୍ଦ କହିଥିଲେ ମୁନି ଋଷିମାନଙ୍କୁ, ଦେବତାମାନଙ୍କୁ। ଯହିଁ କାର୍ତ୍ତିକ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଣ, କହନ୍ତି ଶ୍ରୀକ୍ଷେତ୍ର ମହିମା ବ୍ରହ୍ମା ନ ଜାଣେ ଯାର ସୀମା। ମୁଁ ଶୁଣିଥିଲି ଯାହା ତହିଁ କହିବି ଶୁଣ ମନ ଦେଇ। ମୁଁ ସେଇ କଥା ହିଁ କହିବି, କିନ୍ତୁ ସମସ୍ତେ ମନ ଦେଇକରି ଶୁଣ। ଆପଣମାନେ ଭାବିବେ ମନ ଦେଇକରି ଶୁଣିବ କ'ଣ? ସଦ୍ଗୁରୁ ଗୋଟିଏ ସୁନ୍ଦର କଥା କହନ୍ତି, ଆମର କେତେଟା ମନ କି? ଆମର ତ ଗୋଟିଏ ମନ। ଏ ମନଟି ଯଦି ଅଲଗା କୌଣସି କଥାରେ ମଜିଗଲା, ଆମେ କେବଳ ଶୁଣୁଥିବା କିନ୍ତୁ ସେ କଥାରେ ବୁଡ଼ିବା ନାହିଁ। କହନ୍ତିନି ଆମର ବେଳେବେଳେ, କାହିଁକି ଅନ୍ୟମନସ୍କ ହଉଛ? ଏମିତି ଗୋଟିଏ କେହି ବ୍ୟକ୍ତି ନାହିଁ ଯିଏକି ଗୋଟିଏ ସମୟରେ ଦି ଚାରିଟା କଥା ଭାବୁଥିବ। ଯଦି ସେପରି କିଛି ଘଟିଲା, ତାହାକୁ ଆମେ ପାଗଳ ବୋଲି କହିବା। ଜଣେ ସୁସ୍ଥ ମସ୍ତିଷ୍କଧାରୀ ବ୍ୟକ୍ତି ଗୋଟିଏ କଥାକୁ ବିଚାର କରୁଥିବେ, ସେ କଥାଟି ସରିଲେ ଆଉ ଗୋଟିଏ କଥା ବିଚାର କରିବେ। ତେଣୁ ଆମେମାନେ ଯେଉଁମାନେ ସୁସ୍ଥ ମାନସିକତାକୁ ନେଇ ମହାପ୍ରଭୁଙ୍କର କଥା ଶୁଣିବାକୁ ଆଗ୍ରହ ରଖିଛେ, ଚାଲନ୍ତୁ ସେଇ ମନ ଧ୍ୟାନ ଦେଇ ଟିକେ ମହାପ୍ରଭୁଙ୍କର କଥା ଶୁଣିବା। ଜୈମିନୀ ମହାମୁନି ବଡ଼ ସୁନ୍ଦର ଭାବରେ କହୁଛନ୍ତି, ହେ ମୁନିମାନେ, ସନ୍ତି କ୍ଷେତ୍ରାଣି ଚାନ୍ୟାନି ସର୍ବପାପ ହରାଣି ବୈ, ଯଦ୍ୟପ୍ୟେଷ ଜଗନ୍ନାଥ ସର୍ବଗଃ ସର୍ବଭାବନଃ। ସନ୍ତି କ୍ଷେତ୍ରାଣି ଚାନ୍ୟାନି, ଅନେକ କ୍ଷେତ୍ର ରହିଛନ୍ତି, ସର୍ବ ପାପ ହରାଣି ବୈ, ସମସ୍ତ ପାପରାଶିକୁ କ୍ଷୟ କରିବାର ଦକ୍ଷତା ରଖିଥିବା ଅନେକ କ୍ଷେତ୍ର ରହିଛନ୍ତି ଆମର ଭାରତ ଭୂଖଣ୍ଡରେ। ବିଦ୍ୱାନ ମାନେ କୁହନ୍ତି, କ୍ଷୀୟତେ ନମ୍ୟତି ପାପାନି ଯତ୍ର ତତ୍ କ୍ଷେତ୍ର। ଯେଉଁ ସ୍ଥାନରେ ପହଞ୍ଚିବା ମାତ୍ରେ ପାପ ସମୂହର ଆପେ ବିଲୟ ଘଟେ, ତାହା ହିଁ କ୍ଷେତ୍ର। କିନ୍ତୁ ଆମେ ଯେଉଁ କ୍ଷେତ୍ର କଥା ଆଲୋଚନା କରିବାକୁ ଯାଉଛେ, ସାକ୍ଷାତ ବୈକୁଣ୍ଠ ସ୍ୱରୂପಂ ତତ୍କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ରାଣାମ ଅପି କ୍ଷେତ୍ରଂ ଚ ତୀର୍ଥାନାମ ଅସି ଯତ୍ ବରಂ। ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଏହା ହେଉଛି ସାକ୍ଷାତ ବୈକୁଣ୍ଠ ସ୍ୱରୂପ। ଏ ହେଉଛି ସାକ୍ଷାତ ବୈକୁଣ୍ଠ। ଶ୍ରୀନୀଳ ସୁନ୍ଦର ଦ୍ୱିତୀୟ ବୈକୁଣ୍ଠ ତିନି ଭୁବନରେ ସାର, ଦେବଦାନବ ଗନ୍ଧର୍ବ ନରେ ଦେଖି ଭବଦଣ୍ଡୁ ହୁଅ ପାର। ଦର୍ଶନରେ କୃତାନ୍ତ କନ ଦଣ୍ଡଇ ସ୍ୱୟଂ ଦେବ ସୁପ୍ରକାଶ, କଳା ବଦନକୁ ରଙ୍ଗ ଅଧରକୁ ଉଭାଇ ଶେଖର ଦାସ। କବି ଶେଖର ଦାସଙ୍କର ପଦାବଳୀ ଇଏ। ନୀଳ ସୁନ୍ଦର ଗୀତାରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଏଇଟି ହେଉଛି ଗୋଟିଏ ବୈକୁଣ୍ଠ। ଏବଂ ଆପଣମାନେ ଶୁଣିଲେ ଖୁସି ହେବେ, ଏଇ ଶ୍ରୀମନ୍ଦିର 9ଟି ବୈକୁଣ୍ଠକୁ ଆବୋରି ରହିଛି ବୋଲି କୁହାଯାଏ। ଆମେ ଯାହାକୁ ନୀଳକନ୍ଦର ବୋଲି କହୁଛେ, ତାହା ନୀଳାଦ୍ରି ବୈକୁଣ୍ଠ। ପତିତପାବନ ଗୁମୁଟଟି ହେଉଛି ପୂର୍ବ ବୈକୁଣ୍ଠ। ମହାଲକ୍ଷ୍ମୀଙ୍କର ଜଗମୋହନ ପଶ୍ଚିମ ବୈକୁଣ୍ଠ। କୋଇଲି ବୈକୁଣ୍ଠଟି ହେଉଛି ଉତ୍ତର ବୈକୁଣ୍ଠ। ଅନନ୍ତ ଶୟନ ଯେଉଁ ଜାଗାରେ ରହିଛନ୍ତି ଦକ୍ଷିଣ ବୈକୁଣ୍ଠ। ଜଗମୋହନ ହେଉଛନ୍ତି ଲୀଳା ବୈକୁଣ୍ଠ। ଆନନ୍ଦ ବଜାରଟିକୁ ପାତାଳ ବୈକୁଣ୍ଠ। ପାଟ ଅଗଣାଟିକୁ ଆମେ କହୁଛେ ବ୍ରହ୍ମ ବୈକୁଣ୍ଠ ଏବଂ ସ୍ୱର୍ଗଦ୍ୱାର ହେଉଛନ୍ତି ଅମର ବୈକୁଣ୍ଠ। ଏବଂ ଏମିତି 9ଟି ବୈକୁଣ୍ଠକୁ ଏକାଠି ରଖି ଯିଏ ରହିଛନ୍ତି ସେ ହେଉଛନ୍ତି ଶ୍ରୀ ବୈକୁଣ୍ଠପୁରଧୀପ। ଜୈମିନୀ ମହାମୁନି କହୁଛନ୍ତି, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କହୁଛେ ସର୍ବଗହ ସର୍ବଭାବନ, ମହାପ୍ରଭୁଙ୍କ ପାଖରେ ତ ସବୁ ସର୍ବ ଲାଗିପାରିବ। ସର୍ବଶକ୍ତିମାନ, ସର୍ବଜ୍ଞାନବାନ, ସର୍ବବିଦ୍ୟମାନ। ଏଠି କିନ୍ତୁ କହୁଛନ୍ତି ସର୍ବଗହ, ଯେ ପ୍ରତ୍ୟେକ ସ୍ଥାନକୁ ଅଚିରେ ଗମନ କରିପାରନ୍ତି ଏବଂ ସର୍ବଭାବନ, ପ୍ରତ୍ୟେକ ମାନଙ୍କର କଥାକୁ ଅନାୟାସରେ ଜାଣିପାରନ୍ତି। ସେହି ମହାପ୍ରଭୁଙ୍କର ସ୍ଥିତିକୁ ନେଇ ଏ କ୍ଷେତ୍ର ମହିମା ବିମଣ୍ଡିତ ହୋଇଛି।